କରୁଛି। ତା ସହିତ ଆମର ମଞ୍ଚାସୀନ ଅତିଥି ମଧ୍ୟରେ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ହୃଦୟାନନ୍ଦ କହଁର ସାର୍। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତାଙ୍କ ପାଖରେ ଆମର ବସିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶିଷ ତ୍ରିପାଠୀ ସାର୍। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତା ସହିତ ଆମର ଡିଷ୍ଟ୍ରିକ୍ଟ ସ୍କିଲ୍ କୋଅର୍ଡିନେଟର ଓରମାସ ଭବାନୀ ଶଙ୍କର ଦାସ ସାର୍ ଅଛନ୍ତି। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତାଙ୍କ ପାଖରେ ବସିଛନ୍ତି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଶ୍ରୀଯୁକ୍ତ ଭୃଙ୍ଗରାଜ ମହାନ୍ତି ସାର୍। ଆମେ ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଆମର ବ୍ଲକ ଚେୟାରମ୍ୟାନ, ପଞ୍ଚାୟତ ସମିତିର ମୁଖ୍ୟ ଶ୍ରୀଯୁକ୍ତ ହୃଦୟାନନ୍ଦ କହଁର ସାର୍ଙ୍କୁ
ଆମର ବ୍ଲକ ସ୍ତରୀୟ ନିଯୁକ୍ତି ଏବଂ ନିଯୁକ୍ତି ଭିତ୍ତିକ ଏହି ପରାମର୍ଶ ମେଳାର ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପବେଶନ କରିଥିବା ଆମର ଜିଲ୍ଲା କର୍ମନିୟୋଜନ ଅଧିକାରୀ ମହୋଦୟ ତଥା ଓରମାସର ଜିଲ୍ଲା ସଂଯୋଜକ ମହୋଦୟ ତଥା ଆମର ଏଇ ସ୍ଥାନୀୟ ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଏଇ ତିନି ସମ୍ମାନୀୟ ମଞ୍ଚାସୀନ ଅତିଥିଙ୍କ ସହ ଆମର ସମ୍ମୁଖରେ ଉପବେଶନ କରିଥିବା ଏହି କର୍ମ ନିଯୁକ୍ତି ଭିତ୍ତିକ ଏବଂ ଏହି କର୍ମ ନିୟୋଜନ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଆସିଥିବା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ, ଆମର ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ ତଥା ବ୍ଲକର ସମସ୍ତ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ପ୍ରଥମେ ମୁଁ ଏହି କାର୍ଯ୍ୟକ୍ରମକୁ ସାଦର ନମସ୍କାର ଜଣାଇ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଅଛି। ଆମେ ଜାଣିଛେ, ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ଅଂଶୀଦାର ହେଉଛନ୍ତି ଆମର ଆଜିର ଏହି ଯୁବ ସମାଜ ଏବଂ ଯୁବକ ଯୁବତୀମାନେ। ଆମେ ଜାଣିଛେ, ଏଇ ଯୋଉ କାର୍ଯ୍ୟକ୍ରମ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ, ସମସ୍ତେ ଆସିଛନ୍ତି କିଛି ତ ନିଯୁକ୍ତି ତାଲିମ ଏବଂ ନିଯୁକ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କିଛିଟା ନିଜ ଭବିଷ୍ୟତର ଗଠନରେ କିଛିଟା ଯେମିତି ସହଯୋଗ ପାଇବେ, ମାର୍ଗଦର୍ଶନ ପାଇବେ, ସେ ଆଶା ନେଇ ଜାଣିଛନ୍ତି ଆସିଛନ୍ତି। ଆମେ ଜାଣିଛେ, ଯୁବ ଶକ୍ତି ହେଉଛି, ଯୁବ ସମାଜ ହେଉଛି ଗୋଟେ ଶକ୍ତି, ଗୋଟେ ପାୱାର। ଏହା ମାଧ୍ୟମରେ ଏଇ ଗୋଟେ ଜୀବନର ଏଇ ଯୁବ ଅବସ୍ଥାଟା ଆମେମାନେ ଜାଣିଛେ, ଏଇ ଗୋଟେ ସମ୍ପୂର୍ଣ୍ଣ ବିକଶିତ ସମୟ। ଏଇ ସମୟରେ ମଣିଷ, ଆମର ଏଇ ମଣିଷ ଶରୀରରେ ଶକ୍ତି, କ୍ଷମତା, ବଳ, ଶୌର୍ଯ୍ୟ, ବୀର୍ଯ୍ୟ, ସୌନ୍ଦର୍ଯ୍ୟର ବିକାଶ ହୋଇଥାଏ। ଆଉ ଆମ ଜୀବନରେ ଆମେ କିଛି କରିକି ଦେଖେଇବାର ବି ସମୟ ନା ଏ ଶିଶୁ ଅବସ୍ଥାରେ ହେବ ନା ବୃଦ୍ଧ ଅବସ୍ଥାରେ ହେବ। ଏ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ସମ୍ପୂର୍ଣ୍ଣ କ୍ଷମତା ଏହି ସମୟରେ ବିକଶିତ ହୋଇଥାଏ। କିନ୍ତୁ କେତେବେଳେ ହେବ? ଯେତେବେଳେ ଆମେ ଜାଣିବା ଆମ ଭିତରେ ସେଇ କ୍ଷମତା ଅଛି, ଆମେ କରିପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁଛେ, ଆମର କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ସମ୍ପୂର୍ଣ୍ଣ, ଆମେମାନେ ଜାଣିଛେ, ଈଶ୍ୱର ସ୍ୱୟଂ ନିଜ ଭଳି ଆମକୁ ସୃଷ୍ଟି କରିଅଛନ୍ତି। ଆମେ ନିଜକୁ ଯେଭଳି ଚାହିଁବା, ସେଭଳି ନିଜକୁ ପରିବର୍ତ୍ତିତ ଏବଂ ଗଠନ କରିପାରିବା। ଏହି ପ୍ରଥମେ ନିଜ ଭିତର ସୁପ୍ତ କ୍ଷମତାକୁ ଆମେ ପ୍ରଥମେ ଚିହ୍ନିବା ଆବଶ୍ୟକ। ଆଜିର ଏଇ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ଏଇ ମାନେ ଏଇ ବିଷୟରେ ମୁଁ କିଛି ସମୟ କହିବି। ଆମେ ପ୍ରଥମେ କିଛି ହେବାକୁ ଚାହିଁଲେ ଆମେ ପାଠ ତ ପଢୁଛେ, ଏମିତି କହିଲେ ଦିଗହୀନ ଭାବରେ ପଢିବା ନାହିଁ, କିଛି ଲକ୍ଷ୍ୟ ନେଇ ପଢିବା। ଆମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛେ, କ'ଣ କରିବାକୁ ଯାଉଛେ, ସେ ବିଷୟରେ ଆମେ ସୁନିଶ୍ଚିତ ହେବା ଦରକାର। ତାହେଲେ ହିଁ ଆମେ କିଛି ହେଇପାରିବା। ନା ପଢୁଛେ, ଯାହା ହବ ହବ, ଦେଖାଯିବ, ଏଇଭଳି ଲକ୍ଷ୍ୟହୀନ ଦିଗହୀନ ଭାବରେ ଗଲେ ଆମେ ଦିଗରେ ହଜା ଭଳି ସମୁଦ୍ରରେ ଏଇ ସଂସାରରେ ହଜିଯିବା, ଆଉ କିଛି ହେଇପାରିବା ନାହିଁ। ସେଥିପାଇଁ ଯାହା ବି କିଛି ହେବା ଆମେ କରିବାକୁ ଚାହୁଁଛେ, ପ୍ରଥମେ ନିଜର ଉଦ୍ଦେଶ୍ୟ, will power, will, ମଣିଷର ଇଚ୍ଛା ଏଇଭଳି ଗୋଟେ ଶକ୍ତି ଯେ ସେ ଅସମ୍ଭବକୁ ସମ୍ଭବ କରିଦେଇପାରିବ। କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର ଆଉ ପ୍ରଚେଷ୍ଟା ତା ପାଇଁ ରହିବା ଦରକାର। ଖାଲି ଇଚ୍ଛା କଲେ ହେବ ନାହିଁ। ସେଥିପାଇଁ ଆମେ ଯାହା କରିବାକୁ ଚାହୁଁଛେ, ଯାହା ହେବାକୁ ଚାହୁଁଛେ, ପ୍ରଥମେ ମଣିଷର ଇଚ୍ଛା ହେବା, ସୃଷ୍ଟି ମନରେ ଇଚ୍ଛା ହେବାକୁ ପଡ଼ିବ। ମାନେ ଇଚ୍ଛା ଯଦି ନ ହୁଏ, ମଣିଷ ମନରେ ଯଦି ଇଚ୍ଛା ନାହିଁ, ତାହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ସତୀଚ୍ଛା ରଖିବା ଆଉ କିଛି ଭଲ କରିବାର, ନିଜେ କରି ଅନ୍ୟକୁ କରେଇବାର, ଦେଖେଇବାର ଏ ପ୍ରଚେଷ୍ଟା ଏଇ ଯୁବ ସମାଜ ପାଖରେ ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ ରଖେ, ଏଇ ଯୋଉ ଯୁବ ସମାଜର ଶକ୍ତିକୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଗକୁ ବଢିବାର ଏଇ ଗୋଟେ ମାର୍ଗଦର୍ଶନ କରୁଅଛନ୍ତି। ସେଥିପାଇଁ ମୁଁ ତ ଆନ୍ତରିକ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଧନ୍ୟବାଦ ଜଣାଇବି। ଆଉ ଶେଷରେ କେବଳ ଏତିକି ମାତ୍ର କହିବି, କହିଅଛନ୍ତି କାମରେ ନିଯୁକ୍ତିରେ କୌଣସି କାମ ଛୋଟ ନୁହଁ, କୌଣସି କାମ ବଡ଼ ନୁହଁ। ଜାଣିବା ଦରକାର ତ ଘାସ କଟା ଠାରୁ ଘୋଡ଼ା ଚଢ଼ିବା ପାଇଁ ଜଣେ ଜାଣିବାର ଆବଶ୍ୟକତା ରହିଛି। ଏତିକି କହିବି, ପ୍ରତ୍ୟେକ କ୍ଷେତ୍ରରେ ଯୋଉ କାମ କରିବା ଭାଇମାନେ ଭଉଣୀମାନେ 100% ଦକ୍ଷତା ଦେଖେଇ ସେଇଟାକୁ ସାଫଲ୍ୟ ଯେଭଳି କରିବା। ଯୋଉ କାମ କରିବା ପରଫେକ୍ଟ କରିବା। ଲାଟ୍ରିନ୍ ସଫା ହଉ, ଘାସ କାଟିବା ହଉ କି ଘୋଡ଼ା ଚଢ଼ିବା ହଉ କି ଆସନରେ ସିଂହାସନରେ ବସିବା ହଉ, ଯୋଉ କାମ କରିବା ନିଶ୍ଚିତ ଭାବରେ 100% ତନ ମନ ଧନ ଦେଇ କରିବା, ତାକୁ 100% କରିବା, ସେଇ ଜିନିଷଟା ସମ୍ପୂର୍ଣ୍ଣ ଭାବେ ପରଫେକ୍ଟ କରି ଦେଖିବା, ତାହେଲେ ଆମେ ନମ୍ବର 1 ଆସନକୁ ନିଶ୍ଚିତ ଭାବରେ ଯିବା। ଯାହା ବି ହଉ, କୌଣସି କାମ ନୁହଁ, ଯିଏ ଯାହା କ୍ଷେତ୍ରରେ ପିଅନ ଯେଭଳିଆ ତାର କାମ ପରଫେକ୍ଟ କରିବ ଗୋଟେ।
ସମ୍ମାନୀୟ ପଞ୍ଚାୟତ ବ୍ଲକର, ଉଦୟଗିରି ବ୍ଲକର ଅଧ୍ୟକ୍ଷ ମହାଶୟ, ବ୍ଲକ ଡେଭଲପମେଣ୍ଟ ଅଫିସର ଜି ଉଦୟଗିରି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର କନ୍ଧମାଳ ଫୁଲବାଣୀ, ଆମର ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର ତଥା ଏହି ବ୍ଲକର ସମସ୍ତ କର୍ମକର୍ତ୍ତା, ଜି ଉଦୟଗିରି ବ୍ଲକର ଇନଭାଇଟ୍କୁ ରକ୍ଷା କରି ଆସିଥିବା ସମସ୍ତ ଏକ୍ଜିକ୍ୟୁଟର, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସିର ଏକ୍ଜିକ୍ୟୁଟିଭ, ଆମକୁ ଏଇ ମିଟିଂରେ କିମ୍ବା ଏଇ ମିଟିଂକୁ ସେଟଅପ୍ କରିବା ପାଇଁ ବା ଆମର ଏସ୍ପିରାଣ୍ଟ ମାନଙ୍କର କ୍ୟାରିୟରକୁ ଗଠନ କରିଥିବା ଚେଷ୍ଟା କରିଥିବା ଆମର କମ୍ୟୁନିଟି କ୍ୟାଡର, ଆଜି ଆମ ଗହଣରେ ଥିବା ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ଆଜି ଆମେ ଦୁଇଟା ବ୍ୟାନର ଦେଖୁଛନ୍ତି ବୋଧେ, କିନ୍ତୁ ଦୁଇଟା ବ୍ୟାନରର କହୁଛନ୍ତି ଉଦ୍ଦେଶ୍ୟ ଅଲଗା ଅଛି, ଲକ୍ଷ୍ୟ ଅଲଗା ଅଛି। ଟିକେ ଆଗରୁ ଚେୟାରମ୍ୟାନ୍ ସାର୍ ବଢ଼ିଆ ଜିନିଷ କହୁଥିଲେ ଯେ ଯୁବ ଶକ୍ତିଟା କ'ଣ। ତା ସହିତ ଆଉ ଗୋଟେ ବଢ଼ିଆ ୱାର୍ଡ ଆପଣମାନେ ମନେ ରଖିଥିବେ, ବିଡ଼ିଓ ସାର୍ କହୁଥିଲେ, କହିପାରିବେ ବଢ଼ିଆ ଯୋଉଟା ଆଜିର ଲକ୍ଷ୍ୟ, ପ୍ରକୃତ ଲକ୍ଷ୍ୟ ନେଇ ବିଡ଼ିଓ ସାର୍ ବଢ଼ିଆ ୱାର୍ଡ କହିଛନ୍ତି, ଶୁଣିଥିବେ, ଇନକମ୍ ଡାଇଭର୍ସିଟି। ଇନକମ୍ ଡାଇଭର୍ସିଟି, ଏ ଦୁଇଟା ୱାର୍ଡ ଭିତରେ ମୁଁ ଆପଣଙ୍କୁ କହିଲି, ଯୋଉଟା ବିଡ଼ିଓ ସାର୍ କହିଲେ, ଡିବିଜେପି ଲକ୍ଷ୍ୟ ହଉ ବା ଯେକୌଣସି ସ୍କିଲ୍ ଡେଭଲପମେଣ୍ଟ ହଉ, ସେଥିପାଇଁ ସେ ଇନକମ୍ ଡାଇଭର୍ସିଟି ଯେଉଁ ୱାର୍ଡଟା କହିଲେ, ମୁଁ ଆପଣଙ୍କୁ ବୁଝେଇଲି। ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସାର୍ ତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ମିଶନ ତରଫରୁ କିଛି କହିଲେ ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ କେମିତି କରିବେ ବା କେଉଁ ପିଲାମାନେ ରିକ୍ରୁଟମେଣ୍ଟ କହିବେ, କିନ୍ତୁ ତା ପୂର୍ବରୁ ବିଡ଼ିଓ ସାର୍ ମଧ୍ୟ ଡିବିଜେପିର ଏମ୍ ଆଣ୍ଡ ଅବଜେକ୍ଟିଭ କହିଦେଲେ। ମୁଁ ଟିକେ ମାତ୍ର କହିବି, କାହିଁକିନା ଆମର ପାଗଟା ଆମକୁ, ୱେଦରଟା ଆମକୁ ସପୋର୍ଟ କରୁନି। ତଥାପି ଆମର ଧୀରେ ଧୀରେ ପିଲା ଆସୁଛନ୍ତି ଆଉ ଆମେ ଏଇଠି ବେଶୀ ସମୟ ନ ନେଇକି ଆମେ ଷ୍ଟଲରେ ବସିବା। ଯେଉଁମାନେ ଡେରିରେ ଆସିବେ, ଆମେ ତାଙ୍କୁ କାଉନସିଲିଂ ହେବାର ଗୋଟେ ସ୍କୋପ୍ ଦେବା। ଆଉ ଗୋଟେ ମନେ ରଖନ୍ତୁ, ଏଇଟା ଗୋଟେ ଛୋଟିଆ ବ୍ଲକ, 8ଟା ମାତ୍ର ପଞ୍ଚାୟତ। ଆମେ ଅନ୍ୟ ବ୍ଲକକୁ ଆମେ କମ୍ପେୟାର କରିବାନି, ଯେମିତିକି ଆମର ଦାରିଙ୍ଗବାଡ଼ି 25ଟା ପଞ୍ଚାୟତ, ଫିରିଙ୍ଗିଆ 24ଟା ପଞ୍ଚାୟତ, କିନ୍ତୁ ଏଇଠି ହେଉଛି 8ଟା ପଞ୍ଚାୟତ। ପିଲାମାନଙ୍କ ମନରେ ଟିକେ ଟିକେ ଆସୁଛି ନାହିଁ, ସେ 8ଟା ପଞ୍ଚାୟତର ଷ୍ଟ୍ରେନ୍ଥ ବହୁତ କମ୍ ଅଛି। ତାଠୁ ସେମାନଙ୍କର ଟ୍ରେନିଂ ପରସେଣ୍ଟ ବର୍ତ୍ତମାନ ବଢ଼ିଗଲାଣି। ସାର୍ କହୁଥିଲେ ଆମକୁ 96ର ମୋବିଲାଇଜେସନ୍ ଟାର୍ଗେଟ୍ ଥିଲା କିମ୍ବା 50ର କି 48ର ଟ୍ରେନିଂ ଟାର୍ଗେଟ୍ ଥିଲା। ମୁଁ ସେଇଠୁ କହିବାକୁ ଯାଉଛି ଯେ ୱିଦାଉଟ୍ ଏନି ପିଲା ବର୍ତ୍ତମାନ ଟ୍ରେନିଂ କରୁଛନ୍ତି, ତା ଭିତରେ ମଧ୍ୟ କିଛି ପ୍ଲେସମେଣ୍ଟ କଲେଣି। ଆଉ ସେ ପ୍ଲେସମେଣ୍ଟ ଏଗେନଷ୍ଟରେ ଆମର କମ୍ୟୁନିଟି କ୍ୟାଡର୍ସକୁ ଇନସେଣ୍ଟିଭ ପାଇବାର ମଧ୍ୟ ଲିଷ୍ଟ ଗୋଟେ ଆସିଛି ଜି ଉଦୟଗିରି ବ୍ଲକକୁ। ମୁଁ ଆମର ଲାଇବ୍ରେରୀ କମିଶନର ଅନୁରୋଧ କରିବି, ସେଇଟା ସେ ରିଲିଜ୍ କରିଦେବେ। ଦେଖନ୍ତୁ, ଡିଡିୟୁଜିକେ କଥା କହିବି। ଡିଡିୟୁଜିକେ ହେଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଯେଉଁଟା ଆମର ଭାରତ ସରକାର ବା ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ଏକା ସାଙ୍ଗରେ ଚାଲିଅଛି, ଯେଉଁଟା ହେଲା ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ। ପିଲାମାନଙ୍କୁ ଆମେ ଟ୍ରେନିଂ ଦେବା, ଟ୍ରେନିଂ ପରେ ନିଶ୍ଚିତ କର୍ମ ଯୋଗାଣ ଦେବା ବା ଟ୍ରେନିଂ କରିବା, ତାପରେ ଚାକିରି କରିବା। କେଉଁମାନେ ଚାକିରି କରିବେ ବା କେଉଁମାନେ ଟ୍ରେନିଂ କରିବେ ଦେଖିବା ଯେ ଗ୍ରାମାଞ୍ଚଳର, not ସହରାଞ୍ଚଳ, ଅର୍ବାନ ଏରିଆ ନାହିଁ, ଗ୍ରାମାଞ୍ଚଳର ଗରିବ ପିଲାମାନେ ଯେଉଁମାନେ ହେଇଥିବେ, ସେମାନଙ୍କର ଏଜ୍ ଥିବ 18ରୁ 35 ଥିବ, ସେଇ ବର୍ଗର ପିଲାମାନଙ୍କୁ ଆମେ ସରକାରଙ୍କ ତରଫରୁ ମାଗଣାରେ ଟ୍ରେନିଂ ଦେବା ବା ତାଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, ତାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ। କାହିଁକି ନା ଏଇ ଗ୍ରାମାଞ୍ଚଳର ପିଲାମାନେ, ସେମାନଙ୍କର ପାଠ ପଢ଼ିବାର ଇଚ୍ଛା ଥିଲା, ଚାକିରି କରିବାର ଇଚ୍ଛା ଥିଲା, କିନ୍ତୁ ତାଙ୍କ ପାଖରେ ସୁଯୋଗ ନଥିଲା କୌଣସି କାରଣ। ସେଇଟା ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁ ହେଇପାରେ କିମ୍ବା ସୋସିଆଲ ପଏଣ୍ଟ ଅଫ୍ ଭ୍ୟୁ ହେଇପାରେ, କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନଥିଲା। ସେଇ ପିଲାମାନେ କ'ଣ କଲେ? ଗାଁରେ ବେକାର ରହିଲେ। ଗାଁରେ ବେକାର ରହିଲା ପରେ ଯେଉଁ ଘରେ ଯେଉଁ ବାପା ମା ପାଖରେ ବୋଝ ରହିଲେ, ଯେଉଁଟା ରିଲେଟ୍ କରୁଛି ସାର୍ଙ୍କର ଇନକମ୍ ଡାଇଭର୍ସିଟି ଉପରେ କହିବି, ତାର ଇନକମ୍ ଡାଇଭର୍ସିଟି କ'ଣ। ଏଇ ପିଲାମାନେ, ଏଇ ଯେଉଁ ଯୁବ ଶକ୍ତି ଅଛି ଆମର, ଯେଉଁ 18ରୁ 35 ବର୍ଷ ଅଛି, ବାପା ମା ପାଖରେ ବୋଝ ରହିଗଲେ। ବୋଝ ରହିଲେ କ'ଣ କଲେ? ଦିନ ଦିନ ତାଙ୍କର ସମୟଟାକୁ ଅତିବାହିତ କରିଦେଲେ, ଆଉ ସେ ସମୟଟାକୁ ସେମାନେ ଆଉ ଫେରି ପାଇଲେନି, ସମ୍ପୂର୍ଣ୍ଣ ଭାବେ ବେକାର ହେଇଗଲେ। କିଛି କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ କିମ୍ବା ଶକ୍ତି ରହିଗଲେ। ତେଣୁକରି ଏଇ ସମୟରେ ସରକାରଙ୍କ ଯେଉଁ ଗୋଟେ ଅଭିନବ ଉପାୟ ଅଛି ବା ଗୋଟେ ଅଭିନବ ସ୍ୱପ୍ନ ଅଛି, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଏଇ ବେକାର ଯୁବକ ଯୁବତୀମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ, ଯେମିତିକି ଆମେ ଦାଣ୍ଡରୁ ବାହାରିଲେ ପଇସା ରୋଜଗାର କରିବା ପାଇଁ ବା ଟଙ୍କା ରୋଜଗାର କରିବା ବା ଆମକୁ ବଞ୍ଚିବା ପାଇଁ ବା ଆମର ଲାଇଭଲିହୁଡକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହା ଦରକାର, ସେ ବିଷୟରେ ଆମେ ଟ୍ରେନିଂ କରିବା ଆଉ
ଜିଲ୍ଲା କର୍ମ ନିୟୋଜନ ଅଧିକାରୀ, ଓରମାସ ଜିଲ୍ଲା ସଂଯୋଜକ, ଆମର ପିଆଇ ମେମ୍ବର୍ସ, ସାମ୍ବାଦିକ ବନ୍ଧୁମାନେ, ଏସ୍ଏଚ୍ଜିର ମା ମାନେ ଯେଉଁମାନେ ଆସିଛନ୍ତି ଆଜି ବହୁତ କଷ୍ଟ କରି ବର୍ଷାରେ ମଧ୍ୟ, ଏବଂ ଆମର ଅଞ୍ଚଳର ଯୁବକ ଯୁବତୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ଆମର ଡିଡିୟୁଜିକେୱାଇ ପକ୍ଷରୁ ଓରମାସ ଏବଂ ସ୍କିଲ୍ ଇଣ୍ଡିଆ ଓ ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରରେ ଅନୁଷ୍ଠିତ ହେଉଛି। ଆମର ଡିଡିୟୁଜିକେୱାଇ ହେଉଛି ଏକ demand driven placement link skill training initiative। ଏହା ଆମର Ministry of Rural Development, Government of ଇଣ୍ଡିଆର ଅଣ୍ଡରରେ ଆସୁଅଛି। 2014 ମସିହାରେ ଏହା ଲଞ୍ଚ କରାଯାଇଥିଲା। ଏହାର ଅବଜେକ୍ଟିଭ ରହିଥିଲା ଆମର କି ଗ୍ରାମୀଣ ଗରିବ ଯୁବକ ଯୁବତୀ ମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆମେ ଇଣ୍ଡିପେଣ୍ଡେଣ୍ଟ କରିବା ଏବଂ ଆମ ରାଜ୍ୟ ଦେଶ ପାଇଁ ଏକ ଶକ୍ତିଶାଳୀ ୱାର୍କଫୋର୍ସ କ୍ରିଏଟ୍ କରିବା। ମେନଲି ଦୁଇଟା ଜିନିଷ ଉପରେ ଏଇଟା ରିଏଲାଇଜ କରିବା। କ୍ୟାରିୟର ଇନ୍ସପିରେସନ, ଆମର ଯେଉଁମାନେ ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଆମର 18+ ବା ଆମେ ବି ପଞ୍ଚମ ଶ୍ରେଣୀରୁ ବି ଆରମ୍ଭ କରିକି 35 ବର୍ଷ ପର୍ଯ୍ୟନ୍ତ, 18ରୁ 35 ବର୍ଷ ଯେଉଁମାନେ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଆମେ ରୋଜଗାର ଯୋଗାଇ ଦେଉଛୁ। ଆଚ୍ଛା, ଏଇସବୁରେ କ'ଣ କ'ଣ ଫ୍ୟାସିଲିଟି ମିଳୁଛି? ଆମେ ସେମାନଙ୍କୁ ମାଗଣା ଟ୍ରେନିଂ ଦେଉଛୁ, ତା ସହିତ ରହିବା, ଖାଇବା ଏବଂ କୋର୍ସ ଫ୍ୟାସିଲିଟି ଫ୍ରି ମିଳୁଛି। ଆମର ପୂର୍ବ ବର୍ଷର ଯଦି ଆମେ ଟାର୍ଗେଟ ଦେଖିବା ତ ଆମର ଏଇ ବ୍ଲକରେ ଥିଲା 91, କିନ୍ତୁ ଆଚିଭମେଣ୍ଟ ହେଇଥିଲା 112। ଟ୍ରେନିଂ ଟାର୍ଗେଟ ଆମର 48 ଅଛି, ପ୍ଲେସମେଣ୍ଟ ଟାର୍ଗେଟ 32 ଅଛି। ତ ମୁଁ ଆଶା ରଖିବି ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ଆମର ଜାଣିଥିବେ କାଲି ରାତିରୁ ବହୁତ ବର୍ଷା ହେଉଛି, ତ ଆମେ ଟେଣ୍ଟ କରିଥିଲେ ମଧ୍ୟ ଆପଣମାନଙ୍କୁ ସେଇ ସୁବିଧା ସୁଯୋଗ ଦେଇପାରିଲୁ ନାହିଁ। ସକାଳୁ ବର୍ତ୍ତମାନ ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଯେମିତି କୌଣସି ଅସୁବିଧା ହେବ ନାହିଁ। ତ ମୁଁ ଆଶା ରଖିବି ଆପଣମାନଙ୍କର ସହଯୋଗ ରହୁ, ପିଲାମାନଙ୍କର ସହଯୋଗ ରହୁ, ଆମର ଯୋଉ ଟାର୍ଗେଟ ଥିଲା ଡିଷ୍ଟ୍ରିକ୍ଟର ଏବଂ ଷ୍ଟେଟର, ସେଇଟା ଫୁଲଫିଲ୍ ହଉ। ଏତିକି କହିକି ମୁଁ ମୋ ବକ୍ତବ୍ୟ ରଖୁଛି।
Honorable Block Chairman Sir, respected BDO Sir, DCC Coordinator, ଆମର respected print media and electronics media friends, and my dear respected PIs and direct recruiters, and my dear job seekers, and all SHG, CRP, MBK, and all staffs who have cooperated to make this program success. ଆଜି ବଡ଼ ଆମମାନଙ୍କ ପାଇଁ ଶୁଭର ଦିନ ଯେ ଆପଣମାନେ ଅନ୍ୟ ବର୍ଷ ଭଳି ବିଡ଼ିଓ ସାର୍ଙ୍କ ଦ୍ୱାରା ବସରେ ଆପଣ ଯାଉଥିଲେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଯୋଗ ଦେବା ପାଇଁ ଏବଂ ଏଥିରୁ।
ପରିଲକ୍ଷିତ ହେଉଥିଲା, ପ୍ରତ୍ୟେକ ପଞ୍ଚାୟତର ସବୁ ପିଲାମାନେ ଯାଇପାରୁନଥିଲେ ଏବଂ କୋଭିଡ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଆମର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଜିଲ୍ଲାପାଳ ମ୍ୟାଡ଼ାମ ଡିସିସନ୍ ନେଲେ ଯେ ଆମେ ପିଲାମାନଙ୍କ ପାଖରେ ତାଙ୍କ ବ୍ଲକରେ ପହଞ୍ଚି କମ୍ପାନୀମାନଙ୍କୁ ନେଇକି ସେମାନଙ୍କୁ ଚାକିରି ପ୍ରଦାନ କରିବା। ତେଣୁକରି କଲେକ୍ଟର ମ୍ୟାଡ଼ାମଙ୍କର ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ବି ଏବେ ଫିଲ୍ କରୁଛି, ଅନୁଭବ କରୁଛି ଯେ ପ୍ରକୃତରେ ବ୍ଲକ ସ୍ତରରେ ଯଦି ଆମେ ନିଯୁକ୍ତି ମେଳା କରିବା ବା କାଉନସିଲିଂ କ୍ୟାମ୍ପ କରିବା, ତାଲିମ ଦେଇ ଯେଉଁ କମ୍ପାନୀମାନେ ଆସିଛନ୍ତି, ସରକାର ସହିତ ଏମଓୟୁ କରିଛନ୍ତି, ତାଲିମ ଦେଇ ନିଯୁକ୍ତି ଦେବା ଏବଂ ସିଧାସଳଖ ନିଯୁକ୍ତି ଦେବା ପାଇଁ ଯେଉଁ କମ୍ପାନୀମାନେ ଉପସ୍ଥିତ ଅଛନ୍ତି, ଏହା ପିଲାମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ ଏବଂ କରୁଛି। ପିଲାମାନେ ଏହି ନିଯୁକ୍ତି ଦେବା ପାଇଁ ଆମମାନଙ୍କ ଗହଣରେ ସିଧାସଳଖ ନିଯୁକ୍ତି ପ୍ରଦାନ କରିବା ପାଇଁ କେତେଗୁଡ଼ିଏ ପିଆଇଏ ବା କମ୍ପାନୀମାନେ ଅଛନ୍ତି, ତାଲିମ ଦେଇ ତୁମକୁ ନିଯୁକ୍ତି ଦେବେ, ଆଉ କେତେଗୁଡ଼ିଏ ସିଧାସଳଖ ନିଯୁକ୍ତି ଦେବେ। ପ୍ରତ୍ୟେକ ଷ୍ଟଲ୍ ଯାଇକି ବୁଲିକି ଦେଖିକି ତମର କେଉଁଠି ଚଏସ୍ ହେଲା, ଦରମା ଦେଖିବେ, ଟ୍ରେଡ୍ଟି ଚାକିରିଟି ଚୟନ କଲ ସେଠାରେ। ଧନ୍ୟବାଦ। ଆମ ଗହଣରେ ଅଛନ୍ତି Divine Nursing, Divine Care Solutions Private Limited, Bhubaneswar. ସେ ନର୍ସିଂ କେୟାର ଆଟେଣ୍ଡାଣ୍ଟ ଏବଂ ବେଡସାଇଡ୍ ଆସିଷ୍ଟାଣ୍ଟରେ ତୁମମାନଙ୍କୁ ନିଯୁକ୍ତି ଦେବେ। ନର୍ସିଂ ଉଭୟ ପୁଅ ଝିଅମାନଙ୍କୁ ସେମାନେ ନିଯୁକ୍ତି ଦେଉଛନ୍ତି। ଭୁବନେଶ୍ୱରରେ ପୋଷ୍ଟିଂ ହେବ ବା ତା ପେରିଫେରି ଏରିଆ ଭିତରେ ପୋଷ୍ଟିଂ ହେବ। 6000ରୁ 7000 ଦରମା। ଆମ ଗହଣରେ ଅଛନ୍ତି ସାହାନା କ୍ଲଦିଂ। ସେମାନେ ଏସ୍ଓ ସାମ୍ପଲିଂ ଟେଲରରେ ପୋଷ୍ଟିଂ ଦେଉଛନ୍ତି ବାଙ୍ଗାଲୋରରେ, 9000ରୁ 11,000। ସେହିଭଳି ସାଇ ଏକ୍ସପୋର୍ଟ କମ୍ପାନୀ ଆମମାନଙ୍କ ଗହଣରେ।
ରିଟେଲ ଆସୋସିଏଟ୍, 6 ମାସର ଅବଧି, ମାନେ 6 ମାସର ଟ୍ରେଡ୍ଟା। କ୍ଲାସରୁମ୍ ଟ୍ରେନିଂ 4 ମାସ, 2 ମାସ ହେଉଛି ଓଜେଟି, ଯେଉଁଟାକୁ ଅନ୍ ଜବ୍ ଟ୍ରେନିଂ କୁହାଯାଏ। ମାନେ ଆମେ ଗୋଟେ ସପିଂ ମଲ୍କୁ ଯାଇକି ପ୍ରାକ୍ଟିସ୍ କରିପାରିବା। ଆମେ କେଉଁଠି ପ୍ଲେସମେଣ୍ଟ ଦେବା? ଆମେ ଦେଉଛୁ ଓଡ଼ିଶା ଭିତରେ ପ୍ଲେସମେଣ୍ଟ ଦେଉଛୁ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳ। ଆଉ ଗୋଟିଏ କଥା ହେଲା, ଇ ମାର୍ଟ ନିଜ କମ୍ପାନୀ, ନିଜେ ପିଲାଙ୍କୁ ଟ୍ରେନିଂ ଦେବ, ନିଜ କମ୍ପାନୀ ସେଇ ଇଏରେ ରଖିବ। ଆଉ ଆପଣ ଜାଣିଥିବେ, ଟ୍ରେନିଂ ସରିଲା ପରେ ଚାକିରି ଯିବ, ଷ୍ଟାଇପେଣ୍ଡର ବ୍ୟବସ୍ଥା ଅଛି, ଟ୍ରେନିଂ ଡ୍ରେସ୍, ଖାଇବା, ରହିବା, ସବୁ ପ୍ରକାରର ସୁବିଧା ଅଛି। ଆଉ ଯାହା ବୁଝିବା କଥା, ଆମେ କାଉଣ୍ଟର ଅଛି ସେପଟେ ଷ୍ଟଲ୍।
ଗ୍ରାମ ପଞ୍ଚାୟତରୁ ଆସିଥିବା ଭାଇ, ଭଉଣୀ, ଏମବିକେ, ସିଆରପି ସମସ୍ତଙ୍କର ନମସ୍କାର। ମୋର ନାମ ହେଉଛି ରଞ୍ଜନ କୁମାର। ମୁଁ ଭୁବନେଶ୍ୱର, ମୋର କମ୍ପାନୀ ହେଉଛି ଭୁବନେଶ୍ୱରରେ ଆସିଛି। କମ୍ପାନୀ ହେଉଛି ସାହାନା କ୍ଲଥିଂ ପ୍ରାଇଭେଟ ଲିମିଟେଡ୍। ସାହାନା ହେଉଛି ଆମର ନିଜର କମ୍ପାନୀ। ଆମେ ନିଜେ ହିଁ ଟ୍ରେନିଂ ଦେଉ ଆଉ ନିଜ କମ୍ପାନୀରେ ହିଁ ଜବ୍ କରୁ। ଆମର 4 ମାସ ଟ୍ରେନିଂ। ଆପଣମାନେ ଡିସି ସାର୍ ବହୁତ ସୁନ୍ଦର ଭାବରେ ବୁଝେଇ ସାରିଛନ୍ତି। ମୁଁ ଅଧିକ ସମୟ ଆମ ପାଖରେ ସୀମିତ, ମୁଁ ଅଧିକ ସମୟ ନେବି ନାହିଁ। ସବୁକିଛି ଆପଣଙ୍କର ବ୍ଲକ ପାଖରୁ ଆମର ସେଣ୍ଟରରେ ପହଞ୍ଚିବା ଏବଂ ଟ୍ରେନିଂ ନେବା, ପ୍ଲେସମେଣ୍ଟ, ଚାକିରି କରିବା ପର୍ଯ୍ୟନ୍ତ ବିଲକୁଲ ମାଗଣା। ତ 4 ମାସର ଟ୍ରେନିଂ ରହୁଛି। ଟ୍ରେନିଂ ଆମର 8 ଘଣ୍ଟା ଟ୍ରେନିଂ ଭିତରେ 4 ଘଣ୍ଟା ଆମର ସୁଇଂ ମେସିନ୍ ଅପରେଟର, ଯେଉଁଟାକି ସିଲାଇ ମେସିନ୍ ଚାଳକ। ବିଭିନ୍ନ ସିଲାଇ ମେସିନ୍ ରହିଛି, ଗୋଟେ ଛୁଞ୍ଚିଠୁ ନେଇକିରି 27ଟା ଛୁଞ୍ଚି ପର୍ଯ୍ୟନ୍ତ 4 ଘଣ୍ଟା ଟ୍ରେନିଂ କରିବେ ସୁଇଂ ମେସିନ୍ ଉପରେ। 2 ଘଣ୍ଟା କମ୍ପ୍ୟୁଟର ଟ୍ରେନିଂ କରିବେ ଆଣ୍ଡ ସଫ୍ଟ ସ୍କିଲ୍, ଇଂଲିଶ, ହିନ୍ଦୀ ଏସବୁ।
ରିଟେଲ ଆଣ୍ଡ ସେଲ୍ସ ଅଛି, ଷ୍ଟୋର ମ୍ୟାନେଜିଂ ଅଛି, ଇତ୍ୟାଦି ବହୁତ ଗୁଡ଼ିଏ ଟ୍ରେଡ୍ ଅଛି, ଯେଉଁଟାକି ଆମେ ସିଆଇ ଅଛନ୍ତି। ଆମେ ଷ୍ଟଲ୍ ଗଲା ପରେ ଗୋଟେ ପରେ ଗୋଟେ ବୁଲିଲା ପରେ ଜାଣିପାରିବା।
ଯାଉଛ।